ଫେବୃଆରୀ ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। Bijepur big fight, big battle. ତିନି ରାଜନୈତିକ ଦଳ ଲାଗି ପଡ଼ିଛନ୍ତି ନିଜର ସମ୍ମାନ ରକ୍ଷା କରିବା ପାଇଁ। आ देखे जरा किसमें है कितना दम, ଏକଥା କହୁଛି ବିଜେଡି, हम किसी से कम नहीं ଏକଥା କହୁଛି କଂଗ୍ରେସ ଏବଂ हारी बाजी को जीतना हमें आता है ଏକଥା କହୁଛି ବିଜେପି। ସେଇଥିପାଇଁ ପ୍ରାଣ ଲଗେଇ ଦେଇଛନ୍ତି ତିନି ରାଜନୈତିକ ଦଳ। ଏ ଯୋଉ ବିଗ୍ ଫାଇଟ୍ ଚାଲିଛି ରାଜନୈତିକ ଦଳ ଭିତରେ, ତା ଭିତରେ ପ୍ରଶାସନ ଭୂମିକାକୁ ନେଇ ବି ପ୍ରଶ୍ନ ଉଠିଛି। ବିଭିନ୍ନ ବିରୋଧୀ ଏହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ଆପଣଙ୍କୁ ମନେ ଥିବ, ପୂର୍ବରୁ ନଭେମ୍ବର ମାସରେ ବିଜେପିର ଗୋଟେ ଟିମ୍ ଯାଇ ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହେଇଥିଲା। ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ନେଇ ସେମାନେ ତାଙ୍କର ପ୍ରଶ୍ନବାଚୀ ସୃଷ୍ଟି କରିଥିଲେ। ତା ପରବର୍ତ୍ତୀ ସମୟରେ କିଛି ଦିନ ପୂର୍ବରୁ 30 ଜାନୁଆରୀରେ ମଧ୍ୟ ସମାନ ଅଭିଯୋଗ ଅଣାଯାଇଥିଲା ବିଜେପି ପକ୍ଷରୁ। ଏବଂ ଆଜି ଯେଭଳି ଭାବରେ ସ୍ନିଗ୍ଧା ଆପଣମାନଙ୍କୁ ଅପଡେଟ୍ ଦଉଥିଲେ, ଏସ୍ପି ଯୁଗଳଙ୍କ ବଦଳି ପାଇଁ ଡିଜିପିଙ୍କୁ ଚିଠି ଲେଖିବା ସହିତ ସମ୍ଭାବ୍ୟ ଏସ୍ପିଙ୍କ ତାଲିକା ମାଗିଛି ବର୍ତ୍ତମାନ ଗୃହ ବିଭାଗ। ଏହାକୁ ନେଇ ଅନେକ ଗୁଡ଼ାଏ ପ୍ରଶ୍ନବାଚୀ ବି ସୃଷ୍ଟି ହେଇଛି। ତେବେ ସ୍ୱାଭାବିକ ଭାବରେ ଏହା ହିଁ ଆଜିର ଆମର ନ୍ୟୁଜ୍ ରୁମ୍ ଡିବେଟ୍ର ବିଷୟବସ୍ତୁ ରହିଛି। ପ୍ରସଙ୍ଗ ହେଉଛି ବିଜେପୁର ଚିନ୍ତା। ତେବେ ନେଇ ଅଧିକ ବିତର୍କ ପାଇଁ ଆଜି ଆମ ସହିତ ନ୍ୟୁଜ୍ ରୁମ୍ରେ ଉପସ୍ଥିତ ଅଛନ୍ତି ବିଜେପି ନେତ୍ରୀ ଉର୍ମିଳା ମହାପାତ୍ର ଏବଂ ବିଜେଡି ନେତା ଅଛନ୍ତି ମିହିର ମହାନ୍ତି। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କଠାରୁ ଆରମ୍ଭ ଆସିବା। ଅଭିଯୋଗ ଆସିଲା, ବିଜେପି ଅଭିଯୋଗ କରିଛି ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ଦୁର୍ବ୍ୟବହାର କରୁଛି ବିଜେଡି। ଅଭିଯୋଗ କରିଥିଲେ ବରଗଡ଼ ଏସ୍ପି ବିଜେପି କର୍ମୀଙ୍କୁ ଧମକ ଦେଉଛନ୍ତି। ଏମିତି ବି କୁହାଗଲା ଯେ ଏସ୍ପି ଏବଂ ଜିଲ୍ଲାପାଳଙ୍କର ଅଫିସ ଗୋଟେ ବିଜେଡି କାର୍ଯ୍ୟାଳୟ ବା ପାର୍ଟି ଅଫିସରେ ପରିଣତ ହେଇଛି। ଏବେ ଏସ୍ପିଙ୍କର ବଦଳି ନେଇକିନା ବି ଗୋଟେ ପ୍ରକାର ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇସାରିଛି। ଏଇସବୁ ଜିନିଷ କଣ ଇଣ୍ଡିକେଟ୍ କରୁଛି?
ଦେଖନ୍ତୁ, ଗୋଟେ ଯେତେବେଳେ ନିର୍ବାଚନ ହୁଏ, ପ୍ରତିପକ୍ଷ ବିଜେପି ଚାହୁଁଛି ତାର ପତିଆରା ଦେଖେଇବା ପାଇଁ, କିନ୍ତୁ ଯେଉଁ ସଂଗଠନ, ଯେଉଁ ନେତୃତ୍ୱ ଏବଂ ଯେଉଁ ଜନସମର୍ଥନ ତାଙ୍କ ପାଖରେ ନାହିଁ ଏବଂ ସେମାନେ ଜାଣିଛନ୍ତି ହାରିଯିବେ ଏବଂ ହାରିବା ପୂର୍ବରେ କୌଣସି ଗୋଟେ ତ ପ୍ଲି ନେବେ ଯେ ସରକାରୀ ଦଳ ସାହାଯ୍ୟରେ ଆମକୁ ହରାଇ ଦେଲେ ଏବଂ ଆମେ ଜିତିଥାନ୍ତୁ। ସେଇଥିପାଇଁ ଗୋଟେ ଚିରାଚରିତ ଢଙ୍ଗରେ ଅନେକ ଗୁଡ଼ିଏ ଆଲିଗେସନ ସେମାନେ କରୁଛନ୍ତି ଏବଂ ଯେତେବେଳେ ଇଲେକ୍ସନ କମିଶନର ଗୋଟେ ନିର୍ଦ୍ଦିଷ୍ଟ ଭାବରେ କ'ଣ ଷ୍ଟେପ୍ସ ନେଇଛନ୍ତି ତାଙ୍କୁ, କାରଣ ଇଲେକ୍ସନ ବେଳକୁ Election Commissioner plays an important role, ସରକାରଙ୍କ ସେଠି କରିବାର କିଛି ନାହିଁ। ଏବଂ ଯେତେବେଳେ ସିଏ ଗୋଟେ ଷ୍ଟେପ୍ସ ନେଇଛନ୍ତି ଏବଂ ହୋମ୍ ଡିପାର୍ଟମେଣ୍ଟକୁ ମାଗିଛନ୍ତି ତିନି ଜଣ ଏସ୍ପିଙ୍କର ତାଲିକା ଯେଉଁମାନଙ୍କର ନିର୍ବାଚନ ପରିଚାଳନା କରିବାରେ ଦକ୍ଷତା ଥିବ, ସେଥିରେ ଅନ୍ତତଃ regarding the steps taken by Election Commissioner ମୋର ସେଥିରେ କହିବାର କିଛି ନାହିଁ। କିନ୍ତୁ ଗୋଟିଏ କଥା ମୁଁ କହିବି ଯେ ଯେଉଁ ଆଲିଗେସନ୍ସ ବିଜେପି ଦଳ ତରଫରୁ ଆସୁଥିଲା ଯେ ସରକାରୀ ଦଳକୁ ଲଗେଇକିରି ବିଜେଡି ତାର ଭୋଟ ଜିତିବାକୁ ଚେଷ୍ଟା କରୁଛେ, ଏହା ଅମୂଳକ, କାରଣ ଗୋଟେ ଦଳ ନିଜର
ଗୋଟେ ପଟେ ଅମୂଳକ କୁହାଯାଉଛି ଶ୍ରୀଯୁକ୍ତ ମହାନ୍ତି, ଅପରପକ୍ଷରେ ନିର୍ବାଚନ କମିଶନ ବର୍ତ୍ତମାନ ଯୋଉ ଜିନିଷଟା କରୁଛନ୍ତି, କୋଉଠି ନା କୋଉଠି କିଛି ତ ଗୋଟେ ଆଧାର ଥିବ, କିଛି ତ ଗୋଟେ ପ୍ରମାଣ ଥିବ, ନହେଲେ କଣ କେବଳ ଗୋଟେ ଅଭିଯୋଗ ଭିତ୍ତିରେ ବଦଳି?
ଦେଖନ୍ତୁ, ଅନେକ ସମୟରେ ଯେତେବେଳେ Election Commissioner take the charge, ସେ ତାଙ୍କର it depends on him, କାହାକୁ ଚେଞ୍ଜ କରିବେ କାହାକୁ ରଖିବେ, ଇଟ୍ ଡିପେଣ୍ଡସ୍ ଅନ୍ ହିମ୍। ଏବଂ ଏଇ ଯୋଉ କଥା ଆପଣ ପଚାରୁଛନ୍ତି, ଏଠି ମୁଁ କହିବା ପାଇଁ ଚାହୁଁଛି ଯେ ନିଜର ଷ୍ଟ୍ରେଙ୍ଗଥ ବଳରେ ଇଲେକ୍ସନ ଜିତାଯାଏ, କୌଣସି ସମୟରେ କୌଣସି ଅଫିସରଙ୍କ ବଳରେ ଇଲେକ୍ସନ ଜିତାଯାଇପାରେ ନାହିଁ। ଯଦି ବିଜେପି ଭାବୁଛି ଯେ ସରକାରୀ ଅଫିସରଙ୍କ ଦ୍ୱାରା ଇଲେକ୍ସନ ଜିତାଯାଇପାରେ, ତାହେଲେ ତାଙ୍କର ଗୋଟେ ଭ୍ରାନ୍ତ ଧାରଣା। ବରଂ ସେମାନେ ଲୋକଙ୍କ ପାଖକୁ ଯିବା କଥା, ଲୋକ ସମର୍ଥନ ସୃଷ୍ଟି କରିବା କଥା, ତାହେଲେ ଯାଇକି ଜିତିବେ। କିନ୍ତୁ ଗୋଟେ ଏଇ ଯୋଉ ଟାଇପର ପ୍ରଶ୍ନ ସେମାନେ ଉଠେଇଛନ୍ତି, ଧର ଏନେ ଚେଞ୍ଜ ହେଇଗଲା ଏସ୍ପି ଚେଞ୍ଜ ହେଇଗଲା ପରେ ଧର ଇଲେକ୍ସନ ବିଜେଡି ହ୍ୟାଣ୍ଡସ୍ ଡାଉନ୍ ମାର୍ଜିନରେ ନିଶ୍ଚିତ ଜିତିବ, ତାଙ୍କ ପାଖରେ ଆଉ କୌଣସି ପ୍ଲି ନଥିବ ଯେ କାରଣ ଆମେ କହିବୁ ତୁମେ ତ ଚେଞ୍ଜ କରିବାକୁ କହିଥିଲୁ, ଆମେ ତ ପ୍ରସ୍ତୁତ ଅଛୁ।
ତେବେ ଆପଣମାନେ ପ୍ରସ୍ତୁତ ଅଛନ୍ତି ବୋଲି ଆପଣ କହୁଛନ୍ତି। ଫେରିବି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ଠିକ ଅଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସହିତ ବିଜେପି ନେତ୍ରୀ ଅଛନ୍ତି ଉର୍ମିଳା ମ୍ୟାଡାମ, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡାମ, ଆପଣମାନେ ପୂର୍ବରୁ ବାରମ୍ବାର ଦାବି କରିଥିଲେ, ବର୍ତ୍ତମାନ ବଦଳିବା ପାଇଁ ଯାଉଛନ୍ତି ଏସ୍ପି। ବର୍ତ୍ତମାନ ଆପଣ ଖୁସି? ବର୍ତ୍ତମାନ ଆପଣ କହିବେ ଯେ ବିଜେପୁର ବ୍ୟାଟେଲ ଗୋଟେ ନିରପେକ୍ଷ ଭାବରେ ହେବ, ଅବାଧ ଭାବରେ ନିର୍ବାଚନ ହେବ?
ଦେଖନ୍ତୁ, ନିର୍ବାଚନ ଏକ ପ୍ରକ୍ରିୟା, ଗଣତାନ୍ତ୍ରିକ ରାଷ୍ଟ୍ରରେ ନିର୍ବାଚନ ଏକ ପ୍ରକ୍ରିୟା। ଏଠି ସବୁଠୁ ବଡ଼ କଥା ହେଉଛି ଯେଉଁ ସରକାରୀ ଏଜେନ୍ସି ବା ସରକାରୀ କଳ, ସେମାନଙ୍କର ନିରପେକ୍ଷତା ଉପରେ ଏଠି ପ୍ରଶ୍ନ ଉଠୁଛି। ସେମାନଙ୍କର ଯଦି ଦାୟିତ୍ୱବୋଧକୁ ସେମାନେ ଠିକଣା ରୂପେ ତୁଲଉଥାନ୍ତେ, ତାହେଲେ ହୁଏତ ଏ କଥା ଆସିନଥାନ୍ତା। ତେଣୁ ସେଠି ବିଗତ ଦିନରେ ବି ଦେଖାଦେଇଛି ଯେ ଯେତେବେଳେ ବି ଆମର ଯୁବମୋର୍ଚ୍ଚାର ଜଣେ କର୍ମକର୍ତ୍ତାଙ୍କ ଘରେ ଗୁଳିମାଡ଼ ହେଇଥିଲା, ସେତେବେଳେ ମଧ୍ୟ ଯେତେବେଳେ ଅଭିଯୋଗ ଯାଇଥିଲା, ସେଇ ଅଭିଯୋଗ ଆଧାରରେ ମଧ୍ୟ ତାକୁ ଗିରଫ କରାଗଲା ନାହିଁ ଏବଂ ତାଙ୍କୁ ସେଠାକାର ସ୍ଥାନୀୟ ଯିଏ ମନ୍ତ୍ରୀ ଅଛନ୍ତି, ତାଙ୍କର ଯେଉଁମାନେ ସବୁ ସେମାନଙ୍କ ସହିତ ସାମିଲ ଅଛନ୍ତି ବିଜେଡିର କର୍ମକର୍ତ୍ତାମାନେ, ସେମାନଙ୍କୁ ଗୋଟେ ପ୍ରକାର ଘଣ୍ଟ ଘୋଡ଼ାଯାଉଛି। ତେଣୁ ଆଗାମୀ ଇଲେକ୍ସନରେ ମଧ୍ୟ ଏକଥା ଏବେଠୁ ଜଳ ଜଳ ହେଇକି ଦେଖାଗଲାଣି ଯେ ସରକାରୀ କଳ ଶାସକ ଦଳର ସେଠି ଏଜେଣ୍ଟ ସାଜିଛନ୍ତି ଏବଂ ସବୁ କ୍ଷେତ୍ରରେ ଆପଣ ଗୋଟେ ସାଧାରଣ ଅଭିଯୋଗ ନେଇକି ଥାନାକୁ ଯାଆନ୍ତୁ ବା ଏସ୍ପିଙ୍କ ପାଖକୁ ଯାଆନ୍ତୁ ବା କଲେକ୍ଟରଙ୍କ ପାଖକୁ ଯାଆନ୍ତୁ, ଯାହାଙ୍କ ପାଖକୁ ବି ଯାଆନ୍ତୁ ନା କାହିଁକି, ସମସ୍ତେ ଗୋଟେ ମାନେ ସମସ୍ତେ ସରକାରୀ ଦଳକୁ ହିଁ ସହାୟତା ପ୍ରଦାନ କରୁଛନ୍ତି। ଏକଥା ଭାରତୀୟ ଜନତା ପାର୍ଟିର ଯେଉଁମାନେ ସେଠାରେ ନେତା ଅଛନ୍ତି, କର୍ମକର୍ତ୍ତା ଅଛନ୍ତି,
ଜଣେ ନୁହେଁ, ଦୁଇ ଜଣ ନୁହେଁ, ଉର୍ମିଳା ମ୍ୟାଡାମ, ସମସ୍ତେ ଏମିତିଆ କରୁଛନ୍ତି ବୋଲି ଆପଣ କହୁଛନ୍ତି। କେବଳ ବିଜେପୁର ନୁହେଁ ଦର୍ଶକ ବନ୍ଧୁ, ବରପାଲି ହଉ, ଗାଇସିଡଟ ହଉ, ଏସବୁ ବ୍ଲକରେ ବିଡିଓ, ଆଇଆଇସି, ପଦ୍ମପୁର ଏସଡିପିଓ ସମସ୍ତଙ୍କୁ ବଦଳି ପାଇଁ ଦାବି କରାଯାଇଥିଲା ବିଜେପି ପକ୍ଷରୁ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ନାଇଁ, ଶୁଣନ୍ତୁ, ସମସ୍ତ ଏଇଥିପାଇଁ କରାଯାଇଥିଲା ଯେହେତୁ ସେଠାରେ ବିଜେପୁରବାସୀ ବର୍ତ୍ତମାନ ନିଜକୁ ଅବହେଳିତ, ଅସୁରକ୍ଷିତ ଏବଂ ଅପମାନିତ ବୋଧ କରୁଛନ୍ତି। ଏଇଥିପାଇଁ କାରଣ ଏଣ୍ଟାୟାର ସରକାରୀ ଏଜେନ୍ସି ବର୍ତ୍ତମାନ ଶାସକ ଦଳକୁ ସୁହାଇଲା ଭଳିଆ କାମ କରୁଛନ୍ତି। ସେଇ ପରିପ୍ରେକ୍ଷୀରେ ଯେହେତୁ ନିର୍ବାଚନ ଅଛି ଏବଂ ନିର୍ବାଚନ ଆମେ କହୁଛୁ ଯେ ଅବାଧ, ମୁକ୍ତ ଏବଂ ନିରପେକ୍ଷ ହଉ, ତେଣୁ ୟାକୁ ହବା ପାଇଁ ଯୋଉ ସରକାରୀ ଏଜେନ୍ସିର ଯୋଉ ସହାୟତା ଅଛି, ସେ ସହାୟତା ଉପରେ ସନ୍ଦେହ ଅଛି।
କିନ୍ତୁ ଯଦି ସେ ଅଞ୍ଚଳରେ ପୁରା ପୋଲିସ ପ୍ରଶାସନ ବଦଳି ହୁଏ, ଯଦି ଆପଣଙ୍କର ଦାବି ରୁହେ, ତାହେଲେ ବୋଧହୁଏ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଦେଶରେ ପ୍ରଥମ ଥର ପାଇଁ ଗୋଟେ ଏମିତିଆ ଜିନିଷ ହବ। ଉର୍ମିଳା ମ୍ୟାଡାମ,
ନାଇଁ, ଦେଖନ୍ତୁ, ମୁଁ ସମ୍ପୂର୍ଣ୍ଣ ଭାବରେ ବଦଳିବା ପାଇଁ ପୁରା ହେଇଗଲେ ଯେ ହବ ମୁଁ ସେ କଥା କହୁନାହିଁ। ଯେହେତୁ ବିଜେପୁରବାସୀଙ୍କର ଏ କଥାକୁ ନେଇକି ଗଭୀର ଉଦ୍ବେଗ ପ୍ରକାଶ ପାଇଛି ଏବଂ ସେମାନେ ଏ ଆଲିଗେସନ ଆଣିଛନ୍ତି ଏବଂ ଅଭିଯୋଗ କରିଛନ୍ତି, ନିଶ୍ଚିତ ଭାବରେ କୋଉଠି ନା କୋଉଠି ସରକାରୀ ଦଳର ସେଠି ହାତବାରସି ସାଜିଛନ୍ତି, ସରକାରୀ ପ୍ରଶାସନିକ ଅଫିସର ମାନେ ଏଜେନ୍ସି ସାଜିଛନ୍ତି। ତେଣୁ ଏ କଥାକୁ ସମସ୍ତେ ହୃଦୟଙ୍ଗମ କରିଛନ୍ତି। ଏ କଥାର ନିଶ୍ଚିତ ଭାବରେ ମହତ୍ଵ ଅଛି।
ତେବେ ପ୍ରଶାସନିକ ଅଧିକାରୀ ହାତ ବାରିସି ସାଜିଛନ୍ତି, ଏକଥା ଉର୍ମିଳା ମ୍ୟାଡାମ କହୁଛନ୍ତି। ଆସନ୍ତୁ ପ୍ରତିକ୍ରିୟା ନେବା। ଆମ ସହିତ ବିଜେଡି ନେତା ବର୍ତ୍ତମାନ ଅଛନ୍ତି, ଶ୍ରୀଯୁକ୍ତ ମହାନ୍ତି ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଯୋଉ କଥା କହିଲେ ବିଜେପି କର୍ମୀଙ୍କୁ ଯେତେବେଳେ ଗୁଳିମାଡ଼ ହେଇଥିଲା ଏସପି ସେତେବେଳେ ବିଜେଡି କଥାରେ ଚାଲୁଥିଲେ, ସିଧାସଳଖ ଉତ୍ତର କଣ ଦେବା ପାଇଁ ଚାହିଁବେ?
ଦେଖନ୍ତୁ, ବୋଧହୁଏ ସେ ଜାଣିଶୁଣି କହୁନାହାନ୍ତି, କାରଣ କିଛି ବିଜେପି କର୍ମୀ ବାରମ୍ବାର କହୁଥିଲେ ଯେ ଆମର ସେଠି ଯିଏ ଇଲେକ୍ସନ ପରିଚାଳନା କରୁଛନ୍ତି ତାଙ୍କୁ କହିଲେ ଯେ ଆମେ ଆପଣଙ୍କୁ ହତ୍ୟା କରିବୁ, ଏବଂ ଅନେକ ଥ୍ରେଟ୍ ମଧ୍ୟ ସେମାନେ ଦେଇଛନ୍ତି, ଗଣ୍ଡଗୋଳ ସେମାନେ ମଧ୍ୟ କରିଛନ୍ତି ଏବଂ ଯେଉଁମାନେ ବି ଗଣ୍ଡଗୋଳରେ ସଂଶ୍ଳିଷ୍ଟ ପୋଲିସ ଆଡମିନିଷ୍ଟ୍ରେସନ ତାଙ୍କୁ ଆରେଷ୍ଟ ମଧ୍ୟ କରିଛି। ଏବଂ ଗୋଟେ ଆଲିଗେସନ୍ସ ଗୋଟେ ନିର୍ବାଚନ ପୂର୍ବରୁ ଗୋଟେ ଚିରାଚରିତ ପ୍ରଥା ହେଲାଣି ବିଜେପି ଦଳର। ଏବଂ ଏଠି ମୁଁ କହିବା ପାଇଁ ଚାହୁଁଛି ଯେ ସେମାନେ ମଧ୍ୟ ଏଭଳିଆ ଆଉ ଗୋଟେ ପ୍ଲି ନେବେ ଇଲେକ୍ସନରେ ହାରିଲା ପରେ ଯେ ଏସ୍ପିକୁ ସିନା ବଦଳି କରିଦିଆଗଲା, ଆପଣ ଯାହା କହୁଥିଲେ ସବୁ ରେଭିନ୍ୟୁ ଇନ୍ସପେକ୍ଟରଠୁ ଆରମ୍ଭ କରି ବିଡିଓଠୁ ଆରମ୍ଭ କରି କଲେକ୍ଟର ସମସ୍ତଙ୍କୁ ଯଦି ସେମାନେ ବଦଳି କରିଥାନ୍ତେ ତାହେଲେ ସେମାନେ ହୁଏତ ଜିତିଥାନ୍ତେ।
କିନ୍ତୁ ଆପଣ ତ ଶ୍ରୀଯୁକ୍ତ ମହାନ୍ତି କହୁଛନ୍ତି ଯେ ଆପଣ ଅବାଧ ନିରପେକ୍ଷ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛନ୍ତି। ଯଦି ସରକାରୀ କଳ ଉପରେ ଏତେ ଗୁଡାଏ ପ୍ରଶ୍ନବାଚୀ ସୃଷ୍ଟି କରାଯାଉଛି, ଆପଣଙ୍କ ପକ୍ଷରୁ ଆଉ କିଛି ପଦକ୍ଷେପ ନିଆଯିବ? ହାତରେ ଆଉ କିଛି ଦିନ ବାକି ଅଛି।
ଦେଖନ୍ତୁ, ସେମାନେ ଆଲିଗେସନ୍ସ କରୁଛନ୍ତି, but they have not proved any allegations. ଏବଂ ଆମେ ଜନତା ଜନାର୍ଦ୍ଦନଙ୍କ ସାଙ୍ଗରେ ଅଛୁ। ଯେଉଁ ପର୍ଯ୍ୟନ୍ତ ଲୋକମାନଙ୍କ ସାଙ୍ଗରେ ଆମେ ଅଛୁ ସେଇ ପର୍ଯ୍ୟନ୍ତ ଆପଣ ଯାହାକୁ ପରିବର୍ତ୍ତନ କଲେ ମଧ୍ୟ ବିଜେପୁର ନିର୍ବାଚନ ରେଜଲ୍ଟ ଉପରେ କୌଣସି ପ୍ରକାରର ପ୍ରଭାବ ପଡ଼ିବ ନାହିଁ ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ବିଜେଡି ସେଠି ବହୁ ଭୋଟରେ ଜିତିବ, ଏଥିରେ ସନ୍ଦେହର କୌଣସି ଅବକାଶ ନାହିଁ।
ତେବେ ଆଉ ଗୋଟେ ବଡ ଅଭିଯୋଗ ବିଜେପି ପକ୍ଷରୁ ଏଇଟା ବି ଆସିଥିଲା ଯେ ବିଜେପୁରରେ 2014 ନିର୍ବାଚନରେ ଏସପିଙ୍କ ଟିମ୍ରେ ଗୋଟେ ଟିମ୍ ଯାଇ, ଏସପିଙ୍କ ନିର୍ଦ୍ଦେଶରେ ଗୋଟେ ଟିମ୍ ଯାଇ ସେଠାରେ ପଚରାଉଚରା କରିଥିଲେ ଯେ କିଏ କାହାକୁ ଭୋଟ ଦେଇଥିଲେ। ଏନେଇ ଆପଣଙ୍କ ପକ୍ଷରୁ କିଛି କଣ ତତ୍ପରତା ଦେଖିବାକୁ ମିଳିଥିଲା କି? କିଛି କଣ ପଦକ୍ଷେପ ଦେଖିବାକୁ ମିଳିଥିଲା? କିଛି ନହେଲେ ଲୋକଙ୍କର ବିଶ୍ୱାସ ଭାଜନ ପାଇଁ
ନାଇଁ, ଦେଖନ୍ତୁ, ଆପଣ ଆଉ ଥରେ ପ୍ରଶ୍ନ କୁହନ୍ତୁ।
ପୂର୍ବରୁ କିଛି ଦିନ ପୂର୍ବରୁ ଆଉ ଗୋଟେ ଅଭିଯୋଗ ବିଜେପି ପକ୍ଷରୁ ରଖାଯାଇଥିଲା ଯେ 2014 ନିର୍ବାଚନ ସମୟରେ କୋଉମାନେ କାହାକୁ ଭୋଟ ଦେଇଥିଲେ, ଏସପି ନିର୍ଦ୍ଦେଶ ଦେଲେ ଏବଂ ଗୋଟେ ଟିମ୍ ଯାଇ ସେଠାରେ ଏସବୁ ତଥ୍ୟ ସଂଗ୍ରହ କଲା।
ଇଏ ଏକ ଅମୂଳକ ଇନଫର୍ମେସନ୍ସ, କାରଣ ସିଏ ତ ଆଉ ଓପିନିଅନ କ୍ରିଏଟର ନୁହନ୍ତି ବା ଆପଣଙ୍କର ସାମ୍ବାଦିକ ନୁହନ୍ତି ଯେ ପଚାରିବେ ଏବଂ ଇନଫର୍ମେସନ ଦେବେ, ପୋଲ ନିର୍ବାଚନ ପୂର୍ବରୁ ପୂର୍ବାନୁମାନ କରିବେ। ଏଇଟା ଗୋଟେ ମିଛ କଥା, କାରଣ ଏସ୍ପି ଯଦି ପଚାରିଛନ୍ତି ମିଛ କଥା।
ଅଭିଯୋଗ ଭିତ୍ତିହୀନ, କେବଳ ମିଛ କଥା। ଉର୍ମିଳା ମ୍ୟାଡାମ, କିଛି ଆପଣଙ୍କ ପାଖରେ ପ୍ରମାଣ ନାହିଁ, ପୁଣି ବି ଆପଣ ଅଭିଯୋଗ କରୁଛନ୍ତି, ଏଭଳି ଅଭିଯୋଗ ଆସୁଛି।
ନାଇଁ, ଦେଖନ୍ତୁ, ପ୍ରତ୍ୟେକ ଅଭିଯୋଗ ପଛରେ ଗୋଟେ ଠୋସ୍ ପ୍ରମାଣ ନିଶ୍ଚିତ ଭାବରେ ଅଛି। ଯୋଉଟା କହୁଥିଲେ ମେହିର ଭାଇ ଯେ ବିଜେପୁର ସେମାନେ ହାରିବା କଥାଟା ଯୋଉ ଆଜିଠୁ ଆରମ୍ଭ କରିଦେଲେଣି, ମୁଁ ଭାବୁଛି ଏଟା ଗୋଟେ ଶାସକ ଗୋଷ୍ଠୀର ନିହାତି ଭାବରେ ଅହଙ୍କାରର କଥା ଆସୁଛି। କାରଣ ଜନତା ଜନାର୍ଦ୍ଦନ ଯୋଉମାନେ ଭୋଟ ଦେବେ ବା ଭୋଟର ଭାଇ ଓ ଭଉଣୀମାନେ ବିଜେପୁରବାସୀ, ସ୍ପେଶାଲି ବିଜେପୁରବାସୀ ଜାଣିସାରିଲେଣି ଯେ ସମଗ୍ର ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଆପଣ ଦେଖନ୍ତୁ, ବିଭିନ୍ନ ଜାଗାରେ ଡକାୟତି, ଧର୍ଷଣ ଏସବୁ ବଢି ଚାଲିଛି ଏବଂ ସ୍ପେସିଫିକ ନିର୍ବାଚନ ସମୟରେ ବିଜେପୁରରେ ଯୋଉ ପ୍ରକାର ଏବେଠାରୁ ବିଜେଡିର ଯୋଉ ପ୍ରକାର ତତ୍ପରତା ପ୍ରକାଶ ପାଇଛି, ସମସ୍ତ ମନ୍ତ୍ରୀ, ଏମଏଲଏ, ସାଂସଦ ସମସ୍ତେ ଯାଇକି ସେଠି ଯୋଉ ପ୍ରକାର ଡେରା ପକେଇଛନ୍ତି ଏବଂ ସରକାରୀ କଳର ଯୋଉ ଅପବ୍ୟବହାର କରାଯାଉଛି, ଏ କଥାକୁ ଦୃଷ୍ଟିରେ ରଖି ଭାରତୀୟ ଜନତା ପାର୍ଟି ମଧ୍ୟ ଅନୁଭବ କରିଛି ଯେ ନିଶ୍ଚିତ ଭାବରେ ଏମାନେ କଳେ ବଳେ କୌଶଳେ ବାଇ ଇଲେକ୍ସନ ଯେତେବେଳେ, ତେଣୁ ଆକୁ ଅକ୍ତିଆରକୁ ଆଣିବା ପାଇଁ ଏଟା ଗୋଟେ ସରକାରଙ୍କର ପ୍ରୟାସ ଚାଲିଛି। ଏଠି ମୁଁ ଗୋଟେ କଥା କହି ରଖିବା ପାଇଁ ଚାହେଁ। ଦେଖନ୍ତୁ, ବିଜେପୁରବାସୀ ମଧ୍ୟ ଏକଥା ଜାଣିଛନ୍ତି, 2015 ନଭେମ୍ବର 19ରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ 1500 କୋଟିର ଜଳସେଚନ ପ୍ରକଳ୍ପ ଆପଣଙ୍କର ଅଙ୍ଗ ନଦୀ ଉପରେ, ଜିରା ନଦୀ ଉପରେ 300 କୋଟି ଟଙ୍କାର ଜଳ ପ୍ରକଳ୍ପ, ଯୋଉଟାକି ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରିଲା ନାହିଁ। ଏବଂ ଏକଥା ମଧ୍ୟ ଜାଣିଛନ୍ତି, ଯେତେବେଳେ ଏନଓସି ମାନ୍ୟତା ସେତେବେଳେ ଲୋକ ମାଗିଥିଲେ, ଯେତେବେଳେ କଂଗ୍ରେସର ବିଧାୟକ ଥିଲେ, ତିନି ତିନିଟା ଟର୍ମ ସେଠି କଂଗ୍ରେସ ବିଧାୟକ ଥିଲେ, କାରଣ ଲୋକ କସ୍ମିନ କାଳେ ବିଜେଡି ଉପରେ ଆଶାବାଦୀ ନୁହନ୍ତି।
ପ୍ରତିଶ୍ରୁତି ପାଣିର ଗାଡ଼, ଲୋକ ବର୍ତ୍ତମାନ ବିଶ୍ୱାସକୁ ନଉନାହାନ୍ତି କି?
ଶୁଣନ୍ତୁ, ଆଉ ଗୋଟେ ମ୍ୟାଡାମ, ଆଉ ଗୋଟେ ଶୁଣନ୍ତୁ, ଆଉ ଗୋଟେ ସବୁଠୁ ବଡ ସମସ୍ୟା ହଉଛି ସେଠି ବୁଣାକାରର ସମସ୍ୟା, ଯୋଉଟା କି ତାଙ୍କର ମନ୍ତ୍ରୀ ମଧ୍ୟ ଅଛନ୍ତି, ବିଭାଗ ମଧ୍ୟ ତାଙ୍କର ଅଛି, ଆଜି ପର୍ଯ୍ୟନ୍ତ ତାଙ୍କ ପାଇଁ କିଛି କରାଯାଇ ନାହିଁ।
ଠିକ ଅଛି ଶ୍ରୀଯୁକ୍ତ ମହାନ୍ତି।
ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସୋହେଲା ଠାରେ 2015ରେ 100 ଟଙ୍କା ବୋନସ ଧାନ କୁଇଣ୍ଟାଲ ପିଛା ଘୋଷଣା କରିଥିଲେ, ତାହା ବି ଦେଲେ ନାହିଁ। ତେଣୁ ବିଭିନ୍ନ ସମୟରେ ମିଥ୍ୟା ପ୍ରତିଶ୍ରୁତି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି।
କିନ୍ତୁ ଆପଣଙ୍କ ଦଳ ପକ୍ଷରୁ ବି ଅନେକ ଗୁଡାଏ ଘୋଷଣା କରାଯାଇଥିଲା, ଏମଏସପି କଥା ଆପଣଙ୍କର ନିର୍ବାଚନୀ ଇସ୍ତାହାରରେ କୁହାଯାଇଥିଲା, ତା କେତେ ଦୂର ପୂରଣ ହେଲା?
ଶୁଣନ୍ତୁ, ଆଗାମୀ ଦିନରେ ଆପଣ ଦେଖନ୍ତୁ ବଜେଟରେ ଏମଏସପି
ଠିକ ଅଛି, ଫେରିବି, ଉତ୍ତର ନେବା ପାଇଁ ଚାହିଁବି ଶ୍ରୀଯୁକ୍ତ ମହାନ୍ତି।
ଦେଖନ୍ତୁ, ଏମଏସପି,
ବଢିଛି, ଏମଏସପି ବଜେଟରେ ଆସିଯାଇଛି ଏବଂ ଲୋକଙ୍କ ପାଇଁ ଏହା ଆଗକୁ ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ।
ଠିକ ଅଛି,
ଦେଖନ୍ତୁ, ତାଙ୍କର ଯିଏ ଇକୋନୋମିକ ଆଡଭାଇଜର କହିଥିଲେ ମୋଦିଙ୍କୁ ଯେ ତିନିଟା ଜିନିଷ ଉପରେ ଆପଣ ଗୁରୁତ୍ୱ ଦେବେ, ଗୋଟେ ହେଉଛି ଏଜୁକେସନ, ଗୋଟେ ହେଉଛି ଏମ୍ପ୍ଲୟମେଣ୍ଟ ଏବଂ ଏଗ୍ରିକଲଚର। ଏବଂ ତିନିଟା ଜିନିଷ ଉପରେ ସେମାନେ ଫେଲ୍ କଲେ ଟୋଟାଲି, ସେଥିପାଇଁ କ୍ରିଟିସିଜମ ହେଉଛି।
ଠିକ ଅଛି, ଆପଣ କାହିଁକି ଆପଣଙ୍କର ପ୍ରତିଶ୍ରୁତି ପୂରଣ କଲେ ନାହିଁ ପ୍ରଶ୍ନ ଉଠାଇଛନ୍ତି ଉର୍ମିଳା ମ୍ୟାଡାମ, ଉତ୍ତର
କିନ୍ତୁ ଏଠି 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 ଏଠି
ଏଠି
ନେବା ପାଇଁ ଚାହିଁବି।
ଏଠି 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 ମୁଁ ଟିକେ ଟିକେ ମୁଁ କହିଦେଉଛି।
ଶୁଣନ୍ତୁ, ଫେଲ ମାରିନୁ, କାରଣ ବଜେଟର ଆଲୋକେସନଟା ଏପର୍ଯ୍ୟନ୍ତ
ହଁ,
ଫେରିବି ମ୍ୟାଡାମ।
ଇମ୍ପ୍ଲିମେଣ୍ଟ ହେଇନି, ଫେଲ ଆଉ ମାରିଲୁ କେମିତି?
ଆପଣ
ଏଠି ମୁଁ କହିବା ପାଇଁ ଚାହୁଁଛି ଯେ ଜନତା ଜନାର୍ଦ୍ଦନ is the deciding factor ଏବଂ ବିଜେପୁରର ସାର୍ବଜନୀନ ଉନ୍ନତି କେବଳ ହେଇପାରିବ ନବୀନ ବାବୁଙ୍କ ଦ୍ୱାରା। ଏବଂ ସେମାନେ ମଧ୍ୟ ଜାଣିସାରିଲେଣି ଯେ ନେକ୍ସଟ ଜେନେରାଲ ଇଲେକ୍ସନରେ ମଧ୍ୟ ବିଜେଡି ଶାସନକୁ ଆସିବ ଏବଂ ବିଜେପୁରର ଯଦି ସର୍ବାଙ୍ଗୀନ ଉନ୍ନତି କିଏ କରିପାରିବ?
ଯୋଉ ଉନ୍ନତି କଥା ଆପଣ କହୁଛନ୍ତି, ମୂଳ ପ୍ରଶ୍ନ ପୁଣି ଫେରିବି, କାହିଁକି ନିର୍ବାଚନୀ ପ୍ରତିଶ୍ରୁତି ପୂରଣ ହେଲା ନାହିଁ? ମୂଳ ପ୍ରଶ୍ନ ହଁ ନା ନାହିଁ, କାହିଁକି
ଯିଏ
ନିର୍ବାଚନ,
ହେଲା ନାହିଁ?
18 ବର୍ଷରେ ମ୍ୟାଡାମ, ଯିଏ 18 ବର୍ଷରେ ପ୍ରତିଶ୍ରୁତି ପୂରଣ କରିପାରି ନାହାନ୍ତି, ଯିଏ
ଶୁଣନ୍ତୁ, ନିର୍ବାଚନ
ସେ ବର୍ତ୍ତମାନ କଣ କରିବେ?
18 ବର୍ଷ ଶାସନ କରିକି ଯଦି କରିପାରିଲେ ନାହିଁ, ତିନି ତିନି ଥର ସେଠି କଂଗ୍ରେସର ବିଧାୟକ ରହୁଥିଲେ କଣ ପାଇଁ?
ନାଇଁ,
ଏବଂ ଆଜି ବି ସେଠି ଘଞ୍ଚ ଅନ୍ଧାର ଅଛି, ଯୋଉଠି ଲାଇଟ୍ ନାହିଁ, ଯୋଉଠି ପିଲା ବି ବିଦ୍ୟାଳୟ ଯାଇପାରୁନାହାନ୍ତି, ପାଣିର ବି ମଧ୍ୟ ଘୋର ଅସୁବିଧା ଅଛି।
ଠିକ ଅଛି, ଉତ୍ତର ନେବି।
ଦେଖନ୍ତୁ, ବିଜେପୁରରେ ଯୋଉ ଉନ୍ନତିର ରଥ ଗଡ଼ିଲାଣି, ସେ ରଥ ନିଶ୍ଚିତ ଭାବରେ ଗଡ଼ିବ, ତାକୁ ବନ୍ଦ କରିପାରିବେ ନାହିଁ। କାରଣ ଜଳସେଚନ, ଏଜୁକେସନ, ଏନ୍ଏସି ଏକଥା ନବୀନ ବାବୁ ଘୋଷଣା କରିଛନ୍ତି ଏବଂ କୌଣସି ପ୍ରକାରର ଭୁଲ କରିନାହାନ୍ତି। ଯଦି ଇଲେକ୍ସନ ଘୋଷଣା ହେଲା ପରେ ଯଦି ଏକଥା କରିଥାନ୍ତେ, ଆପଣ କହିଥାନ୍ତେ ଯେ ଇଲେକ୍ସନ କୋଡ ଅଫ କଣ୍ଡକ୍ଟ ସେମାନେ ଇଏ କଲେ।
ଆପଣ ପରା ବାଇ ଇଲେକ୍ସନକୁ ଦେଖିକି ଘୋଷଣା କଲେ।
ଟିକେ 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 code of conduct ତ ଆମେ ଭାୟୋଲେଟ କରିନୁ।
ଠିକ ଅଛି, ଇଏ ତ ଗଲା, ଠିକ ଅଛି, ଇଏ ତ ଗଲା ପ୍ରତିଶ୍ରୁତି ଆଡକୁ।
ଏବଂ
ଆମେ ପୁଣି ଥରେ ବିଷୟବସ୍ତୁକୁ ଫେରି ଆସିବା, ଆମେ ପ୍ରଶାସନିକ କଳ ଆଡକୁ ଟିକେ ଅଧିକ ଧ୍ୟାନ ଦେବା। ମ୍ୟାଡାମ, ଗୋଟେ ପକ୍ଷରେ ଆପଣ କହୁଛନ୍ତି ସରକାରୀ କଳକୁ ହାତ ବାରିସି କରି ରଖିଛି ଶାସକ ଦଳ, ଅପରପକ୍ଷରେ ନୂଆ ଏସପି ଆସିବେ, ଆପଣ ତାଙ୍କୁ ସ୍ୱାଗତ କରିବେ ନା ପୁଣି ଥରେ ଅଭିଯୋଗର ଫର୍ଦ୍ଦ ଆରମ୍ଭ ହେଇଯିବ?
ନାଇଁ, ଦେଖନ୍ତୁ, ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବୁ। ଖାଲି ବିଜେପୁର କାହିଁକି, ସମଗ୍ର ଓଡ଼ିଶାରେ ଆଜି ଆପଣଙ୍କର ଦେଖନ୍ତୁ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି। ଜଣେ ମହିଳାକୁ ଅଣ୍ଡା ମାଡ଼ରେ ଯଦି 307, ଶୁଣନ୍ତୁ, ଯଦି ଜଣେ ମହିଳାକୁ 307 ଲାଗିପାରୁଛି, ମାନ୍ୟବର ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଉପରେ ପଥର ଫିଙ୍ଗା ହେଲା, ତାଙ୍କ ଉପରେ ତ କାହିଁ କୌଣସି ଦଫା ଲାଗିଲା ନାହିଁ ଯିଏ ପକେଇବା ବ୍ୟକ୍ତି।
ବାକି ଜାଗାରେ ହଉନି?
ତେଣୁ ଏଠି ଜଣାପଡୁଛି ଯେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଗୃହ ବିଭାଗ ଅଛି। ତେଣୁ କଳେ ବଳେ କୌଶଳେ ଆଉ ସମସ୍ତ ପ୍ରକାର ଭ୍ରଷ୍ଟାଚାର ଦୁର୍ନୀତିକୁ ପ୍ରଶ୍ରୟ ଦଉଥିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୁଖା ନିଶ୍ଚିତ ଭାବରେ ବିଜେପୁର ଇଲେକ୍ସନରେ ଖୋଲି ଯାଇଛି। ଏ କଥାକୁ ଡରରେ ରଖି ବର୍ତ୍ତମାନ ବିଜେଡି ଦଳର ଶାସକ ଗୋଷ୍ଠୀର ସମସ୍ତ ନେତା ସାଂସଦ ପୁରା ଭୟଭୀତ ହେଇପଡ଼ିଲେଣି।
କିନ୍ତୁ କେବଳ ଆପଣ ଏଇ ଜିନିଷ କହିବେ କେବଳ ଓଡ଼ିଶାରେ ହୁଏନି, ବାହାର ଜାଗାରେ ବି ହୁଏ, ନିର୍ବାଚନ ପୂର୍ବରୁ ଠିକ ପୋଲିସ ପ୍ରଶାସନ ଉପରେ ଏଭଳି ଅଭିଯୋଗ ଆସେ ନା କିଛି କାରଣ ଥାଏ ସେଇଥିପାଇଁ ଆପଣମାନେ ଅଭିଯୋଗ ଆଣିଛନ୍ତି?
ନାଇଁ, ଦେଖନ୍ତୁ, ସବୁ ଜାଗାରେ ଯେ ଅଭିଯୋଗ ଆସେ ତା ନୁହେଁ। ନିର୍ଦ୍ଦିଷ୍ଟ ଭାବରେ କୌଣସି କୌଣସି ଜାଗାରେ ଅଭିଯୋଗଟା ସମ୍ପୂର୍ଣ୍ଣ ଭାବରେ ସମ୍ମୁଖରେ ଆସେ। ସେଇଟା ହିଁ ଅଭିଯୋଗ ଯେତେବେଳେ ସମ୍ମୁଖକୁ ଆସେ, ନିଶ୍ଚିତ ଭାବରେ ଏଠି ଭାରତୀୟ ଜନତା ପାର୍ଟି ଖାଲି ଦାବି କରୁନି, ଏଠି ବିଜେପୁରବାସୀ ବି ଦାବି କରୁଛନ୍ତି ଯେ ନିଶ୍ଚିତ ଭାବରେ ଏଠି ଗୋଟେ ଗୁଣ୍ଡାର ବାତାବରଣ ତିଆରି କରିଛନ୍ତି ମାନ୍ୟବର ମନ୍ତ୍ରୀ, ସେଠାକାର ସ୍ଥାନୀୟ ମନ୍ତ୍ରୀ।
ଠିକ ଅଛି, ଏମପିରୁ ଗୋଟେ ମଧ୍ୟପ୍ରଦେଶ ଗୋଟେ ଏକ୍ସାମ୍ପଲ ଆପଣଙ୍କୁ ଦେବା ପାଇଁ ଚାହିଁବି। ୱିଣ୍ଡ ବୋଲି ଗୋଟେ ଜାଗାରେ ନିର୍ବାଚନ ସମୟରେ ଇଭିଏମ୍ ଟ୍ୟାମ୍ପରିଂର ଅଭିଯୋଗ ଆସିଥିଲା ନିର୍ବାଚନ କମିଶନଙ୍କ ପାଖରେ ଏବଂ ସେହି ସମୟରେ ଯେ ଏସ୍ପି ଥିଲେ ତାଙ୍କୁ ବି ବଦଳି କରାଯାଇଥିଲା। ସେଠାରେ ବିଜେପି ଶାସନ ଚାଲିଥିଲା। ଆପଣ ମାନିବେ ବର୍ତ୍ତମାନ ଯେ ସବୁ ଜାଗାରେ ଏଇ ଜିନିଷ ହଉଛି? ଆପଣଙ୍କର ଶାସନ ସମୟରେ ବି ଏଇ ଜିନିଷ ହଉଛି, ଅନ୍ୟ ରାଜ୍ୟରେ ବି ହଉଛି?
ନାଇଁ, ଆପଣ ଯଦି କହୁଛନ୍ତି ଯେ ଯଦି ସେଠି ଇଭିଏମ୍ ଟାମ୍ପରିଂର ତ ଆଜି ପର୍ଯ୍ୟନ୍ତ ପ୍ରମାଣ କୋଉଠି ପାଇନାହିଁ ଆମେ। ଯଦି ସେଠି ହେଇଥିଲା ତାହେଲେ ସେଠି ମଧ୍ୟ ଆପଣଙ୍କର ଟ୍ରାନ୍ସଫର କରାଯାଇଥିଲା ବୋଲି ତ ଆପଣ କହୁଛନ୍ତି ନା। ତ ଯଦି ବଦଳା ଯାଇଥିଲା ତାହେଲେ ଆଜି ଅଲଗା ଆମ ଷ୍ଟେଟରେ ବଦଳିବାର କୋଉଠି ଅସୁବିଧା ଅଛି?
ଅସୁବିଧା ସେଇଟା ନାହିଁ, ଆପଣ ଯୋଉ କହୁଛନ୍ତି ଆମ ରାଜ୍ୟରେ ଏଇ ଜିନିଷ ଚାଲିଛି, ଅଲଗା ଜାଗାରେ ଚାଲିନି, ସେଇ ଜିନିଷକୁ ନେଇକି ଏଇ ପ୍ରଶ୍ନ କଲି।
ମୁଁ ଅଲଗା ଜାଗାରେ ଚାଲି ନାହିଁ ବୋଲି କହିନାହିଁ, ମୁଁ କହିଲି ଯୋଉ ଗୁଡାକ ସର୍ବସନ୍ମୁଖକୁ ଆସୁଛି ତାରି ଆଧାରରେ ହିଁ ଅଭିଯୋଗ ହୁଏ। ଆପଣ ଯେତେବେଳେ କହିଲେ ଯେ ଏଇ ଏସପି ଜଣକ ଥିଲେ ଏବଂ ଇଭିଏମ୍ ଟାମ୍ପରିଂ କଥା ଆସିଲା, ସେତେବେଳେ ନିଶ୍ଚିତ ଭାବରେ ଏସପିଙ୍କୁ ବଦଳିବା ପାଇଁ ଚେଷ୍ଟା କରାଗଲା ବା ବଦଳି କରାଗଲା, ନିଶ୍ଚିତ ଭାବରେ ବହୁତ ପ୍ରକାର ଅଭିଯୋଗ ଆସିଥିବ। ତେଣୁ ଟାମ୍ପରିଂ ହଉ ବା ନ ହଉ, ଅଭିଯୋଗ ଯେତେବେଳେ ଆସିଲା ତାରି ଆଧାରରେ ତ ତାଙ୍କୁ ବଦଳି କରାଗଲା ନା। କିନ୍ତୁ ଏଠି ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହଉଛନ୍ତି ସେ ନିଦା ବିଷ୍ଣୁ, ତାଙ୍କ ପାଖରେ ଯେତେ ଅଭିଯୋଗ ଆସିଲେ ବି ସେ କିଛି ଶୁଣନ୍ତି ନାହିଁ।
ଠିକ ଅଛି, ମୁଖ୍ୟମନ୍ତ୍ରୀ। ବନ୍ଧୁ, ଆଜିର ଆମର ବିଷୟବସ୍ତୁ ରହିଛି ବିଜେପୁର ଚିନ୍ତା ଏବଂ ଯୋଉଠି ଚିନ୍ତା କଥା ଆସୁଛି ସେଇଠି ଆଶଙ୍କା କଥା ବି ଆସୁଛି, ଅଭିଯୋଗ କଥା ବି ଆସୁଛି। ତେବେ ଆସନ୍ତୁ ପ୍ରଶ୍ନର ଉତ୍ତର ଖୋଜିବାକୁ ଚେଷ୍ଟା କରିବା। ଆମ ସହିତ ବିଜେଡି ନେତା ଅଛନ୍ତି ମିହିର ମହାନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଶ୍ରୀଯୁକ୍ତ ମହାନ୍ତି, ବର୍ତ୍ତମାନ ଆପଣଙ୍କୁ ପ୍ରଶ୍ନ, ଗୋଟିଏ ପକ୍ଷରେ ଆପଣ କହୁଛନ୍ତି ଯେ ଗୋଟେ ନିରପେକ୍ଷ ଏବଂ ଅବାଧ ନିର୍ବାଚନ ହବ ଏବଂ ସେଇଥିପାଇଁ ଆପଣମାନେ ପ୍ରସ୍ତୁତ ଅଛନ୍ତି। ଅପରପକ୍ଷରେ ପଞ୍ଚାୟତ ନିର୍ବାଚନ ସମୟରେ ଆପଣମାନେ ଅଭିଯୋଗ ଆଣିଥିଲେ ଯେ ଛତିଶଗଡ଼ରୁ ବିଜେପି ଆଣି ଟଙ୍କା ବାଣ୍ଟିଥିଲା, ଲୋକଙ୍କ ଭିତରେ ଭୋଟ ପାଇଁ ଭଳିଆ ରାଜନୀତି ଦେଖିବାକୁ ମିଳିଥିଲା। ବିଶେଷ ଭାବରେ କଳାହାଣ୍ଡି ହଉ, ବରଗଡ଼ ହଉ, ଅନ୍ୟାନ୍ୟ ଜିଲ୍ଲା କଥା ଆପଣ ଉଠାଇଥିଲେ।
ଦେଖନ୍ତୁ, ରମନ ସିଂ ଆସିକିରି ଯୋଉ ଟଙ୍କା ପଠେଇଥିଲେ ସେ ତ ସିଜ୍ ବି ହେଇଥିଲା କେତେ ଗୋଟେ ଜାଗାରେ। କଥା ହେଉଛି ରାଜନୀତିଟା କେବଳ ଟଙ୍କା ବାଣ୍ଟିକିରି ତୁମେ ଲୋକଙ୍କର ମନ ଜିଣି ପାରିବା ନାହିଁ ଆମେ। କାରଣ ନବୀନ ବାବୁଙ୍କଠୁ ଗୋଟେ ଜିନିଷ ସମସ୍ତେ ଶିଖିବା କଥା, କାରଣ ରାଜନୈତିକ ସୌଜନ୍ୟତା
କିନ୍ତୁ ଆପଣ ମାନିବେ ଯେ ଟଙ୍କା ଦ୍ୱାରା ଭୋଟ କିଣା ଯାଇପାରେ?
ନାଇଁ, ଟଙ୍କା ଦ୍ୱାରା ଭୋଟ, ଟଙ୍କା ଦ୍ୱାରା ଭୋଟ କିଣିକିରି କେହି ଜିତି ପାରିବେ ନାହିଁ।
ଆପଣଙ୍କ ଲୋକପ୍ରିୟତା ବୋଧେ ସେତିକି କାମ ହଉନି,
କାରଣ ଯଦି ନାଇଁ ଶୁଣନ୍ତୁ, ଯେତେବେଳେ ଦେ କଟ୍ ରେଡ୍ ହ୍ୟାଣ୍ଡେଡ୍, ସେମାନେ ଯେତେବେଳେ ଦେ କଟ୍ ରେଡ୍ ହ୍ୟାଣ୍ଡେଡ୍ ଏବଂ ସେମାନେ ନିଜେ କହିଲେ ଯେ ଆମେ ଛତିଶଗଡ଼ରୁ ପଇସା ଆଣିଥିଲୁ, I am put forthing their statements.
ତାହେଲେ ଅଭିଯୋଗ କାହିଁ ଆଣିଥିଲେ ପଞ୍ଚାୟତ ନିର୍ବାଚନ ସମୟରେ?
ଏବଂ ଯେତେବେଳେ ସେମାନେ ନିଜେ କହୁଥିଲେ, ମୋର ଏଠି କହିବାର ଅସୁବିଧା କିଛି ନାହିଁ। କିନ୍ତୁ ଗୋଟେ କଥା ମୁଁ ଏଠି କହିବା ପାଇଁ ଚାହୁଁଛି ଯେ ଗୋଟେ ଆଲିଗେସନର
ତାହେଲେ ପଞ୍ଚାୟତ ନିର୍ବାଚନରେ ଗୋଟେ ନେକ୍ ଟୁ ନେକ୍ କମ୍ପିଟିସନ ହେଇନଥିଲା, ଆପଣ ଏ କଥା କହିବେ?
ନାଇଁ, ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ଏବଂ ବର୍ତ୍ତମାନର ନିର୍ବାଚନ ଏବଂ general election is totally different. ଏବଂ ନିଶ୍ଚିତ ଭାବରେ ଯେଉଁ ପଞ୍ଚାୟତ ନିର୍ବାଚନରେ ବିଜେପି ଜିତିଛି ଆମେ ମାନୁଛୁ, କିନ୍ତୁ କାହିଁକି ଜିତିଲା, କ'ଣ ଅସୁବିଧା ରହିଲା, ସେସବୁ ରେକ୍ଟିଫାଏ କରାଯାଇଛି। ଏବଂ ବିଜେପି ଯେ ଭାବୁଛି
ଠିକ ଅଛି, ବର୍ତ୍ତମାନ ଆପଣଙ୍କ ମନରେ ସେଇ ଆଶଙ୍କା ଏଥର ବି ଅଛି କି ଯେ ଏଥର ବି ବାହାରୁ ଆସିବ ଟଙ୍କା, ଏଥର ବି ବଣ୍ଟା ହବ?
ଆମର ନାଇଁ, ଆମର କୌଣସି ଆଶଙ୍କା ନାହିଁ, କାରଣ ଯାହା କଲେ ମଧ୍ୟ ଦ ରେଜଲ୍ଟ is ଫୋରଗନ୍। କାରଣ ବିଜେପିର ଯେଉଁ ସଂଗଠନ ରହିବା କଥା ସେ ସଂଗଠନ ନାହିଁ, ନେତୃତ୍ୱ ନାହିଁ, ଏବଂ ଯେଉଁମାନେ ବି ନେତା ଅଛନ୍ତି ଯଦି ନବୀନ ବାବୁଙ୍କ ସହିତ ତୁଳନା କରିବା, ଦେ ଆର୍ ପଲିଟିକାଲ ପିଗମିସ୍, ସେମାନେ ରାଜନୈତିକ ବାମନ।
ଠିକ ଅଛି, ଉତ୍ତର ନେବା ପାଇଁ ଚାହିଁବି ଉର୍ମିଳା ମ୍ୟାଡାମ ଆପଣଙ୍କ ଠାରୁ, ଟଙ୍କା ବଣ୍ଟା ଯାଇଥିଲା ନା ନାଇଁ ବିଜେପି ପକ୍ଷରୁ?
ଦେଖନ୍ତୁ, ଏଇଟା ଗୋଟେ ବିଜେଡିର ମନଗଢା କାହାଣୀ। କାରଣ ଯେତେବେଳେ ଶାରଦା ନାୟକ ନିଜେ ଟଙ୍କା ବାଣ୍ଟୁଥିଲେ ଏବଂ ଆପଣମାନେ ସମସ୍ତେ ଦେଖିଛନ୍ତି ଭିଜୁଆଲରେ, ସେତେବେଳେ ବିଜେଡିର ନେତା କହିବାର କୌଣସି ଯଥାର୍ଥତା ନାହିଁ।
ନାଇଁ, ଆମେ ଆରଥର ଏଇ ଜିନିଷ ବି ଦେଖିଥିଲୁ ଯେ ଲୋକେଶ କାବାଡି ନାମକ ଛତିଶଗଡ଼ର ଜଣେ ବିଜେପି ପୋଷ୍ଟ ଥିବା ନେତା ଆସି ଟଙ୍କା ବାଣ୍ଟିଥିଲେ ଏବଂ ଗିରଫ ହେଇଥିଲେ।
ଦେଖନ୍ତୁ ଏଠି ଶୁଣନ୍ତୁ, ଲୋକଙ୍କର
ଟୁ ବି ଏକ୍ଜାକ୍ଟ 9 ଜଣ ଗିରଫ ହେଇଥିଲେ।
ନାଇଁ, ଆପଣ ଦେଖିଛନ୍ତି, ଏକଥା ମଧ୍ୟ ଦେଖିଛନ୍ତି।
ଆଜ୍ଞା, କଳାହାଣ୍ଡିରୁ, ଏଠି ଦର୍ଶକଙ୍କୁ ସୂଚନା ଦେବା ପାଇଁ ଚାହିଁବି, କଳାହାଣ୍ଡିରୁ 9 ଜଣ ଗିରଫ ହେଇଥିଲେ, ନଗଦ 2,11,000 ଟଙ୍କା ଥିଲା।
ଶୁଣନ୍ତୁ, ଆପଣ ଏକଥା ମଧ୍ୟ ଦେଖିଛନ୍ତି ରାଉରକେଲାରେ ଶାରଦା ନାୟକ କିଭଳି ଭାବରେ ଗିରଫ ହେଇଥିଲେ ଏବଂ ସମସ୍ତେ ମଧ୍ୟ।
ନାଇଁ, ଆପଣ ମନଗଢା କାହାଣୀ ଯେହେତୁ କହିଲେ ସେଇଥିପାଇଁ ମୋର ପ୍ରଶ୍ନ ଥିଲା ଆପଣଙ୍କୁ,
ଶୁଣନ୍ତୁ, ନାଇଁ, ଏଇଟା ଯୋଉ ଛତିଶଗଡ଼ କଥା ସେ କହୁଛନ୍ତି, ସେଇଟା ରମଣ ସିଂଙ୍କ କଥାରୁ ମୁଁ କହୁଛି, ଏଇଟା ଗୋଟେ ମନଗଢା କାରଣ ଶୁଣନ୍ତୁ, ସେମାନେ ଟଙ୍କା ବାଣ୍ଟିବା ପାଇଁ ଆଣିନଥିଲେ, ଟଙ୍କା ସହ ଧରା ପଡିଥିଲେ।
କିନ୍ତୁ ଆପଣ ମାନିବେ ନା ନାହିଁ? ମୂଳ ପ୍ରଶ୍ନକୁ ଫେରିବି।
କିନ୍ତୁ ଶାରଦା ନାୟକ ଯେତେବେଳେ, ଶୁଣନ୍ତୁ, ସେମାନେ ତ ଆପଣଙ୍କର ମାନେ ବିଜେପିର ଏଇ ଯୋଉ ଆପଣଙ୍କର ପଲିଟିକାଲ କର୍ମକର୍ତ୍ତା ନଥିଲେ ଯୋଉମାନେ ଧରା ହେଇଥିଲେ, କିନ୍ତୁ ଆଙ୍କର ତ ଠୋସ୍ ଯିଏ ପୂର୍ବତନ ମନ୍ତ୍ରୀ ଶାରଦା Nayak ବନ୍ଧା ହେଇଥିଲେ।
ନିର୍ବାଚନ ସମୟରେ ଠିକ ନାଇଁ, ସେଇଥିପାଇଁ ମୁଁ କହିଲି because ଛତିଶଗଡ଼, ଏଇଥିପାଇଁ ମୁଁ କହିଲି ପ୍ରଶ୍ନଟା ଆଉଥରେ ଆପଣ ଦୋହରାଇବା ପାଇଁ ଚେଷ୍ଟା କରୁଛି ଯେ ଛତିଶଗଡ଼ର ବିଜେପି ପୋଷ୍ଟ ହୋଲ୍ଡର ଥିଲେ ଲୋକେଶ କାବାଡି, ସେ ଗିରଫ ହେଇଥିଲେ ଟଙ୍କା ସହିତ, ସେ ନିର୍ବାଚନ ସମୟରେ ଛତିଶଗଡ଼ରୁ ହିଁ ଆସିଥିଲା।
ଶୁଣନ୍ତୁ, ସେ ଗିରଫ ହେଇଥିଲେ ଏବଂ ସେ କହିଥିଲେ ଯେ ଟଙ୍କା ନେଇକି ମୁଁ ଆସୁଥିଲି ନା ତ ନିର୍ବାଚନ ପାଇଁ ଆସିନଥିଲି।
ପୁଣି ଥରେ ଆପଣ କଥା ପରିବର୍ତ୍ତନ କଲେ, ଆପଣ କହୁଛନ୍ତି ବିଜେପିର ନୁହନ୍ତି।
ଆପଣ ଶୁଣନ୍ତୁ, ବିଜେପିର ନୁହନ୍ତି, ସେ ଶାସକ ଗୋଷ୍ଠୀର କିଛି ନଥିଲେ। କିନ୍ତୁ ଆପଣ ତ ଶାରଦା ନାୟକଙ୍କୁ ଦେଖିଲେ ନା, ଆପଣ ଛତା ଟଙ୍କା ସବୁ ଧରିକି ଯାଉଥିଲେ, କିଭଳି ଭାବରେ ବନ୍ଧା ହେଇଥିଲେ ଏବଂ ଅନେକ ଜାଗାରେ ମଧ୍ୟ ତାଙ୍କର ବି ଅନେକ ସରକାରୀ କସ୍ମିନ କାଳେ।
ତେବେ ଆପଣ ମାନିବେ ଯେ ଭୋଟ ରାଜନୀତି ଚାଲେ, ଟଙ୍କା ରାଜନୀତି ଚାଲେ?
ଶୁଣନ୍ତୁ, ଏଇଟା ବିଜେଡିର ମନଗଢା କାହାଣୀ। କାହିଁକି କହିବି ନା, ପାଣି ଖଣି ଚିଟ୍ ଫଣ୍ଡର ଯୋଉ ଦୁର୍ନୀତିର ପଇସା ସେମାନେ ବାଣ୍ଟିକି ସରକାର କରିଥିଲେ, ବର୍ତ୍ତମାନ ସେଇଥିପାଇଁ ସେମାନେ ଭୟଭୀତ ଅଛନ୍ତି।
ନାଇଁ, ଆପଣ ଯେହେତୁ ବର୍ତ୍ତମାନ ଉର୍ମିଳା ମ୍ୟାଡାମ, ଯେହେତୁ ଆପଣ ପ୍ରଶ୍ନ ଉଠେଇଲେ, ମୋର ପ୍ରଶ୍ନ ଆପଣଙ୍କୁ ରହିବ ଯେ ଆପଣ ମାନିବେ ଯେ ଟଙ୍କା ଦେଇ ରାଜନୀତି କରାଯାଏ, ଭୋଟ କିଣାଯାଏ?
ଶୁଣନ୍ତୁ, ଟଙ୍କା ଦେଇକି ରାଜନୀତି, ଶୁଣନ୍ତୁ, ଟଙ୍କା ଦେଇକି ଭୋଟ ଭାରତୀୟ ଜନତା ପାର୍ଟି କେବେ କିଣି ନାହିଁ।
ବିଜେଡି ପକ୍ଷରୁ ଅଭିଯୋଗ ଆସୁଛି।
ଶୁଣନ୍ତୁ, ବିଜେଡି ଏଇ ପ୍ରକାର ମନଗଢା ଅଭିଯୋଗ କରେ, କାରଣ ଇଏ ସେଇ ଦଳ ଯାହାର ପୂର୍ବତନ ମନ୍ତ୍ରୀ ଯେତେବେଳେ କୃଷକ ଆତ୍ମହତ୍ୟା କରୁଥିଲା ସେତେବେଳେ କ୍ଲାସିଫିକେସନ କରୁଥିଲେ, ଇଏ ହଉଛି ବିଜେଡି ଚାଷୀ, ଇଏ ହଉଛି ବିଜେପି ଚାଷୀ, ଇଏ ହଉଛି ସେଇ ଦଳର ମାନେ କଥା। ତେଣୁ ଇଏ ହଉଛି ଗୋଟେ ହୀନମନ୍ୟତା। ଭାରତୀୟ ଜନତା ପାର୍ଟିର ସଂଗଠନ ଅଛି, ସଂଗଠନ ତଳ ସ୍ତରରେ ଅଛି, ବୁଥ ସ୍ତରରେ ଅଛି ଏବଂ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ବିପୁଳ ସଂଖ୍ୟାରେ ଭୋଟରେ ସଫଳତା ଲାଭ କରିବ।
ଠିକ ଅଛି, ଅବାଧ ଆଉ ନିରପେକ୍ଷ ରାଜନୀତି ଏଥର ଦେଖିବାକୁ ମିଳିବ, ନିର୍ବାଚନ ଦେଖିବାକୁ ମିଳିବ, ଏକଥା ଆପଣ ବର୍ତ୍ତମାନ କହିବେ, ଆଶା ଅଛି ଆପଣଙ୍କର?
ନାଇଁ, ଆମେ ଆଶାବାଦୀ ଏଇଥିପାଇଁ ନହୁଁ ଯେ ପର୍ଯ୍ୟନ୍ତ ସରକାରୀ କଳର ପ୍ରଶାସନିକ ସ୍ତରରେ ଯଦି ସରକାରୀ କଳର ଯେଉଁମାନେ ଅଫିସର ମାନେ ଯଦି ସେମାନେ ନିରପେକ୍ଷ ଭାବରେ ତାଙ୍କର ବ୍ୟବହାର କରିବେ ନାହିଁ ବା ନିରପେକ୍ଷତା ଭାବରେ ତାଙ୍କର ଦାୟିତ୍ୱ ତୁଲେଇବେ ନାହିଁ, ତାହେଲେ ନିରପେକ୍ଷ ହବ ବୋଲି ଆମେ କେମିତି ଭାବିବୁ?
ଏସପି ବଦଳି ହଉଛନ୍ତି, ଆଉ କଣ ଦରକାର ଆପଣଙ୍କୁ?
ନାଇଁ, ଆପଣ ତ ଏଣ୍ଟାୟାର ଏଜେନ୍ସି ତ ସରକାରୀ କଳର ମାନେ ହାତ ବାସି ସାରିଛନ୍ତି, ଆଉ ଖାଲି ଏସପି ବଦଳିଗଲେ ଯେ ହେଇଯିବ ତା ନୁହେଁ। କିନ୍ତୁ ଆମେ ତ ଆଉ
ଆଉ କଣ ହବା ଦରକାର ସ୍ପେସିଫିକାଲି ଉତ୍ତର ନେବା ପାଇଁ ଚାହିଁବି।
ଶୁଣନ୍ତୁ, ଏସପି ନମୁନା ମାତ୍ର, ଟୋଟାଲ ଏଜେନ୍ସି ତ ସେଠି ସରକାରୀ ଦଳର ହାତ ବାସି ସାରିଛନ୍ତି। ହୁଏତ ଏସପି ବଦଳିଗଲେ ଆମେ କହିବୁ ଯେ ହୁଏତ ପୋଲିସ ପ୍ରଶାସନ ତରଫରୁ ଯୋଉ କଥା ଘଣ୍ଟ ଘୋଡ଼ା ଯାଉଛି ସେ କଥା ହୁଏତ ଲୋକଙ୍କୁ ନ୍ୟାୟ ମିଳିବ,
ଉର୍ମିଳା ମ୍ୟାଡାମ କହୁଛନ୍ତି ଏସପି ନମୁନା ମାତ୍ର।
ଦେଖନ୍ତୁ, ସେମାନେ କ'ଣ ହଉଛି କି ଯେତେବେଳେ ହାରିବେ ତାଙ୍କ ପାଖରେ ତ ପ୍ଲି ରହିବ ଯେ ଏଇଥିପାଇଁ ଆମେ ହାରିଗଲୁ, ଏବଂ ସବୁ ଯଦି ଚେଞ୍ଜ ହେଇଗଲେ ପରିବର୍ତ୍ତନ ହେଇଯିବ, କାରଣ ତାଙ୍କ ଇଲେକ୍ସନ କମିଶନର, ତାଙ୍କର ମୁଖ୍ୟ ନିର୍ବାଚନ କମିଶନର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଆମେ କହିବୁନି ସେ ବିଜେପିର ବୋଲି, ବା ଆମେ ମଧ୍ୟ କହିବୁନି ଯେ ଏଠିକାର ଯିଏ ନିର୍ବାଚନ କମିଶନର ବିଜେପି କି ବିଜେଡି ବୋଲି, କିନ୍ତୁ ଯେହେତୁ ଇଣ୍ଡିପେଣ୍ଡେଣ୍ଟ ଅର୍ଗାନାଇଜେସନ ଗୋଟେ ଷ୍ଟେପ୍ସ ନେଇଛନ୍ତି ଏବଂ ବର୍ତ୍ତମାନ ଉର୍ମିଳା ମହାପାତ୍ର କହିବା କଥା, ଆପଣ ଯେଉଁ ଗୋଟେ ପ୍ରଶ୍ନ ପଚାରିଲେ, ଏସ୍ପି ତ ଧର ବଦଳିଗଲେ ତାହେଲେ ଆପଣ କ'ଣ ପୁଣି ଆଉ ଆଲିଗେସନ କରିବେ ହାରିଗଲା ପରେ ଯେ ଯେହେତୁ ସରକାରୀ ଦଳକୁ ୟୁଜ୍ କଲା ବିଜେଡି ସେଥିପାଇଁ ଆମେ ହାରିଗଲୁ?
ନ୍ୟାୟ ମିଳିବ।
ନା, ମୁଁ ଏଠି କହିବା ପାଇଁ ଚାହୁଁଛି they will take this plea, କାରଣ ସେମାନେ ଜାଣିଛନ୍ତି ନିର୍ବାଚନରେ କ'ଣ ହବ, ରିଟିନ୍ ଅନ୍ the wall, ସେମାନେ ହାରିବେ ଏବଂ ହାରିଲା ପରେ କ'ଣ କ'ଣ ପ୍ଲି ନେବେ ମୂଳରୁ ସେମାନେ ଚେଷ୍ଟା କରୁଛନ୍ତି।
ଠିକ ଅଛି, ବିଜେଡି ବର୍ତ୍ତମାନ ତୈୟାର ଅଛି, ବିଜେଡି ତୈୟାର ଅଛି ଲୋକଙ୍କ ମନ ଜିଣିବା ପାଇଁ, ଆପଣଙ୍କୁ ଲାଗୁଛି ଆପଣଙ୍କର ଏଥର କମାଲ ଦେଖିବାକୁ ମିଳିବ?
ଲୋକ ଦେଖନ୍ତୁ, ନିଶ୍ଚିତ ଭାବରେ ବିଜେଡି ତୟାର ଅଛି ଏବଂ ମୁଁ ତ କହୁଛି ଯେ ସଂଗଠନ ଯେତେବେଳେ ତାଙ୍କର ନାହିଁ, ନେତୃସ୍ଥାନୀୟ ଲୋକ ଯେଉଁମାନେ ଓଡ଼ିଶାରେ ନେତୃତ୍ୱ ନେଉଛନ୍ତି, ନବୀନ ବାବୁଙ୍କ ସହିତ ସେମାନଙ୍କୁ ତୁଳନା ମଧ୍ୟ କରାଯାଇ ପାରିବ ନାହିଁ। ସେଇଥିପାଇଁ ନବୀନ ବାବୁଙ୍କ ନେତୃତ୍ୱ ଏବଂ ଯେଉଁ କାମ କରିବାର ଯେଉଁ ପ୍ରତିଶ୍ରୁତି ନବୀନ ବାବୁଙ୍କର, ସେଥିପାଇଁ ନିଶ୍ଚିତ ଭାବରେ ଆମେ ଜିତିବୁ, ଏଥିରେ ସନ୍ଦେହର କୌଣସି ଅବକାଶ ନାହିଁ।
ଲୋକ ତାଙ୍କ ସହିତ ଅଛନ୍ତି। ଠିକ ଅଛି ଉର୍ମିଳା ମ୍ୟାଡାମ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ମୋଦି ମ୍ୟାଜିକ, ଅମିତ ଶାହାଙ୍କର ଯୋଉ ଅଙ୍କ କଷା ରହିଛି, ଧର୍ମେନ୍ଦ୍ରଙ୍କର ପପୁଲାରିଟି ରହିଛି, ଏସବୁ ଜିନିଷ ଏଥର କାମ ଦେଖିବାକୁ ମିଳିବ, କାମରେ ଆସିବ ଏବଂ ଯୋଉ ମନୋବଳ ଆପଣଙ୍କର ଦୃଢତା ଦେଖିବାକୁ ମିଳିଥିଲା ପଞ୍ଚାୟତ
କାରଣ ମ୍ୟାଡ଼ାମ ମୁଁ କହୁଛି
ନିଶ୍ଚିତ ଭାବରେ ମ୍ୟାଡାମ, 100ରୁ
ନିର୍ବାଚନରେ। ଠିକ ଅଛି, ଉତ୍ତର ଦେବି।
2014ରେ ଯେତେବେଳେ
100%, 100ରୁ 100% ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ମାନେ କାର୍ଯ୍ୟଶୈଳୀ, ଅମିତ ଶାହ ରାଷ୍ଟ୍ରୀୟ ସଭାପତି ତାଙ୍କର କାର୍ଯ୍ୟଦକ୍ଷତା ଏବଂ ସର୍ବୋପରି ଆମର ପ୍ରିୟ ନେତା ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କର ମାନ୍ୟବର ମନ୍ତ୍ରୀ, ସମସ୍ତଙ୍କର ଯୋଉ ଆଶା ଆଉ ପ୍ରତ୍ୟାଶା ରହିଛି, ବିଜେପୁରବାସୀ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ସମସ୍ତେ କାମରେ ଲାଗିଛନ୍ତି, ବୁଥ ସ୍ତରରେ ମଧ୍ୟ କର୍ମକର୍ତ୍ତାମାନେ ଲାଗିଛନ୍ତି। 100% ଆମେ ଜିତିବୁ ଏ କଥା ମଧ୍ୟ ଶାସକ ଗୋଷ୍ଠୀ ଜାଣିସାରିଛନ୍ତି। ସେଇଥିପାଇଁ ଶାସକ ଗୋଷ୍ଠୀ ଆଜି ତାଙ୍କର ସମସ୍ତ ନେତା ଆଜି ସେଠାରେ ଡେରା ପକେଇଛନ୍ତି କଳେ ବଳେ କୌଶଳେ ଉପନିର୍ବାଚନରେ ଜିତିବା ପାଇଁ। ଏବଂ ସେଇଥିପାଇଁ ଯଦି ତାଙ୍କର ସଂଗଠନ ଥିଲା ତାହେଲେ ହୁଏତ ବିଜେଡି କଂଗ୍ରେସ ଦଳର ଯାହାଙ୍କ ମିସେସ ପ୍ରାର୍ଥୀ ହେଲେ ତାଙ୍କୁ ସେ ଆଣିଲେ। ଇଏ ହେଉଛି ସଂଗଠନର ପ୍ରଥମ ନମୁନା।
ଠିକ ଅଛି, ଲୋକ ଆମ ସହିତ ଅଛନ୍ତି, ଆମେ ହିଁ ଏଥର ବିପୁଳ ସଂଖ୍ୟାରେ ଜିତିବୁ, ଏଭଳିଆ ଉତ୍ତର ରଖୁଛି ବା ଦାବି ରଖୁଛି ବିଜେପି।
ତେଣୁ ଆଉ ଅଧିକା କହିବା କଥା।
କେବଳ ବିଜେପି ନୁହେଁ, ବିଜେଡି ବି ସମାନ କଥା କହୁଛି ଏବଂ କଂଗ୍ରେସ ବି ପଛରେ ନାହିଁ। ସମସ୍ତେ ନିଜର ପ୍ରାଣ ଲଗେଇ ଦେଇଛନ୍ତି ବିଜେପୁର ବ୍ୟାଟଲକୁ ନେଇ। ତେବେ ଦେଖିବା ବାକି ରହିଲା ଆଗକୁ କଣ ହଉଛି। ତେବେ ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ବିତର୍କରେ ସାମିଲ ହେଇଥିବା ପାଇଁ। ଦର୍ଶକ ବନ୍ଧୁ, ଆମ ସହିତ ଆଜି ଥିଲେ ବିଜେପି ନେତ୍ରୀ ଥିଲେ ଉର୍ମିଳା ମହାପାତ୍ର ଏବଂ ବିଜେଡି ନେତା ଥିଲେ ମିହିର ମହାନ୍ତି। ସମୟ ସରିଛି, ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।
ଆପଣଙ୍କୁ ବି ଧନ୍ୟବାଦ।